ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ବିଶ୍ୱାସର ଭାଷା ଏହି ପ୍ରସଙ୍ଗ ନେଇ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଛୁ। ମୁଁ ବିଶ୍ୱାସ କରେ ଯେ ଆପଣ ପ୍ରଥମ ଭାଗ ଦେଖିଥିବେ। ଆଜି ଆସନ୍ତୁ ଏହି ଦ୍ୱିତୀୟ ଭାଗରେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଆମେ ଅଧ୍ୟୟନ କରିବା। ଯଦି ଆପଣ ପ୍ରଥମ ଭାଗ ଦେଖିନାହାନ୍ତି ହେଲେ ଦୟାକରି ତାହା ମଧ୍ୟ ଦେଖନ୍ତୁ। ସେଥିରେ ଆମେ ଦୁଇଟି ସମାନ ପରିସ୍ଥିତି ବିଷୟରେ ଅଧ୍ୟୟନ କରିଥିଲୁ। ଯାତ୍ରା ପୁସ୍ତକ 17 ଅଧ୍ୟାୟ ଓ ଗଣନା ପୁସ୍ତକ 20 ଅଧ୍ୟାୟ। ହେଲେ ଦେଖିବା ପାଇଁ ଦୁଇଟା ପରିସ୍ଥିତି ମଧ୍ୟ, ଦୁଇଟି ଘଟଣା ସମାନ ପରି ଦେଖାଯାଏ। ଉଭୟ ମାମଲାରେ ଇସ୍ରାଏଲ ଲୋକମାନଙ୍କ ପାଇଁ ପିଇବା ପାଇଁ ପାଣି ନଥିଲା, ପାନ କରିବାର ଜଳ ନଥିଲା। ସେଥିପାଇଁ ସେମାନେ ବଚସା କଲେ। ମୋଶାଙ୍କ ବିରୁଦ୍ଧରେ, ହାରୋଣଙ୍କ ବିରୁଦ୍ଧରେ ସେମାନେ ବଚସା କଲେ। କାହିଁକି ଆମମାନଙ୍କୁ ଏଠାରେ ଆଣିଲ, ଆମମାନଙ୍କୁ ଏହି ପ୍ରାନ୍ତରରେ ପିପାସାରେ ମରାଇବାକୁ ଆଣିଲ କି ବୋଲି ସେମାନେ ଅନେକ କଥା କହିଲେ। କୌଣସି ଗୋଟେ ଅଭାବ ଅସୁବିଧା ହେଲେ ସେମାନେ ବଚସା କରୁଥିଲେ। ଇସ୍ରାଏଲମାନଙ୍କ ଜୀବନରେ ଆମେ ଯଦି ପଢ଼ିବା, ସବୁବେଳେ ସେମାନେ ବଚସା କରୁଥିଲେ। ଏଇ ଦୁଇଟି ସ୍ଥାନରେ ମଧ୍ୟ ସେମାନେ ବଚସା କଲେ। ସେମାନଙ୍କ ପାଇଁ ସଦାପ୍ରଭୁ ଶୈଳରୁ ପାଣି ଯୋଗାଇଲେ। ଦୁଇଟି ଘଟଣାରେ ମଧ୍ୟ ସଦାପ୍ରଭୁ ସେମାନଙ୍କୁ ପାଣି ଦେଲେ, ସେମାନେ ପାଣି ପିଇଲେ, ତୃପ୍ତ ହେଲେ। ଯଦିଓ ଏହି ଦୁଇଟି ପରିସ୍ଥିତି ସମାନ ଦିଶିଲେ ବି ଏହି ଦୁଇଟି ବିଷୟ ଭିତରେ, ଏହି ଦୁଇଟି ଘଟଣାରେ ଏକ ବଡ଼ ପାର୍ଥକ୍ୟ ଅଛି। ସେଇ ପରିସ୍ଥିତି ସମାନ ଥିଲା, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅଲଗା ଅଲଗା ଥିଲା। ସଦାପ୍ରଭୁ ଯାତ୍ରା ପୁସ୍ତକ 17 ଅଧ୍ୟାୟରେ ଯାହା କହିଥିଲେ, ଠିକ୍ ସମାନ ବିଷୟ ଗଣନା ପୁସ୍ତକ 20ରେ କହୁନାହାନ୍ତି। ଏହି ବିଷୟକୁ ଆମେ ଅଧ୍ୟୟନ କରିବାର ଅଛି। ସମସ୍ୟା ଗୋଟେ ଥିଲା, ଜଳର ଅଭାବ ଥିଲା। ସମସ୍ୟା ଗୋଟେ ହେଇଥିଲେ ବି ସଦାପ୍ରଭୁଙ୍କର ବାକ୍ୟ ଅଲଗା ଥିଲା। ଯାତ୍ରା ପୁସ୍ତକ 17 ଅଧ୍ୟାୟରେ ସଦାପ୍ରଭୁ ଏପରି କହିଲେ, ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଯଦ୍ୱାରା ନଦୀକି ଆଘାତ କରିଥିଲ ସେହି ଯଷ୍ଟି ହସ୍ତରେ ଘେନି କେତେକ ପ୍ରାଚୀନଙ୍କୁ ସଙ୍ଗ କରି ଇସ୍ରାଏଲ ଲୋକମାନଙ୍କ ଆଗେ ଆଗେ ଯାଅ। ଦେଖ, ଆମ୍ଭେ ହୋରେବରେ ସେହି ଶୈଳ ଉପରେ ତୁମ୍ଭ ସମ୍ମୁଖରେ ଠିଆ ହେବା। ତୁମ୍ଭେ ସେହି ଶୈଳକୁ ଆଘାତ କଲେ ତହିଁରୁ ଜଳ ନିର୍ଗତ ହେବ, ଆଉ ଲୋକମାନେ ତାହା ପାନ କରିବେ। ତେବେ ମୋଶା ଇସ୍ରାଏଲର ପ୍ରାଚୀନ ବର୍ଗଙ୍କ ଦୃଷ୍ଟିରେ ସେହି ରୂପ କଲେ। ପ୍ରଥମ ଘଟଣାରେ ସଦାପ୍ରଭୁ କହିଲେ, ତୁମର ଯଷ୍ଟି ଘେନ, ମିଶର ଦେଶରେ ଯେଉଁ ଯଷ୍ଟି ଦ୍ୱାରା ତୁମେ ନଦୀର ପାଣିକୁ ରକ୍ତ କରିଥିଲ, ସେହି ଯଷ୍ଟି ଘେନ ଓ ପ୍ରାଚୀନମାନଙ୍କୁ ସଙ୍ଗ କର। ଆମ୍ଭେ ହୋରେବରେ ଶୈଳ ଉପରେ ଠିଆ ହେବା, ସେହି ଯଷ୍ଟି ଦ୍ୱାରା ସେହି ଶୈଳକୁ ଆଘାତ କର। ହେଲେ ସଦାପ୍ରଭୁ ଯାହା କହିଲେ ଠିକ୍ ସେହିପରି ମୋଶା କରିଥିଲେ। ସେଠାରେ କିଛି ଭୁଲ ହେଇନଥିଲା। ସଦାପ୍ରଭୁ ଯାହା କହିଲେ ତାହା ମୋଶା କରିଥିଲେ। ତାପରେ ଗଣନା ପୁସ୍ତକ 20 ଅଧ୍ୟାୟରେ ଯେଉଁ ଘଟଣା ଲେଖା ହେଇଛି, ଏହା ଅନେକ ବର୍ଷ ପରେ, ପ୍ରାୟ 38 ବର୍ଷ ପରେ ଏହି ଘଟଣା ଘଟିଥିଲା। ଗଣନା ପୁସ୍ତକ 20ରେ ସଦାପ୍ରଭୁ କ'ଣ କହୁଛନ୍ତି, 8 ପଦରେ ଆମେ ପଢ଼ିବା, ତୁମ୍ଭେ ଯଷ୍ଟି ନିଅ, ପୁଣି ତୁମ୍ଭେ ଓ ତୁମ୍ଭ ଭାଇ ହାରୋଣ ମଣ୍ଡଳୀକୁ ଏକତ୍ର କର, ଆଉ ତୁମ୍ଭେମାନେ ସେମାନଙ୍କ ଦୃଷ୍ଟିଗୋଚରରେ ସେହି ଶୈଳକୁ ଆପଣା ଜଳ ଦେବା ପାଇଁ ଆଜ୍ଞା ଦିଅ। ତହିଁରେ ତୁମ୍ଭେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀକି ଓ ସେମାନଙ୍କ ପଶୁଗଣକୁ ପାନ କରାଇବ। ସଦାପ୍ରଭୁ ଏଇଠି ଯାହା କହୁଛନ୍ତି, ଏଇଟା ପଢ଼ିଲେ ଆମେ ଜାଣିହେବ ଟିକେ ଭିନ୍ନ ଅଟେ। ମୋଶା ସଦାପ୍ରଭୁଙ୍କର କଥା ଶୁଣିଲେ, ତାପରେ ସେ କ'ଣ କଲେ? 9 ପଦରେ ଏପରି ଲେଖା ହେଇଛି, ତହୁଁ ମୋଶା ସଦାପ୍ରଭୁଙ୍କ ସମ୍ମୁଖରୁ ତାହାଙ୍କ ଆଜ୍ଞା ପ୍ରମାଣେ ଯଷ୍ଟି ନେଲେ। ପୁଣି ମୋଶା ଓ ହାରୋଣ ସେହି ଶୈଳ ସମ୍ମୁଖରେ ସମାଜକୁ ଏକତ୍ର କଲେ, ଆଉ ସେ ସେମାନଙ୍କୁ କହିଲେ, ହେ ବିଦ୍ରୋହୀଗଣ, ଶୁଣ, ଆମ୍ଭମାନେ କି ତୁମ୍ଭମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ଏ ଉତ୍ତାରେ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେହି ଶୈଳକୁ ଦୁଇଥର ଆଘାତ କଲେ। ତହିଁରେ ପ୍ରଚୁର ଜଳ ବାହାରିଲା, ପୁଣି ମଣ୍ଡଳୀ ଓ ସେମାନଙ୍କ ପଶୁଗଣ ପାନ କଲେ। ଏଠାରେ ସଦାପ୍ରଭୁ ତିନୋଟି ବିଷୟ କହୁଛନ୍ତି। ପ୍ରଥମେ ଯଷ୍ଟି ବିଷୟରେ କହୁଛନ୍ତି, ଯେଉଁ ଯଷ୍ଟି ବୋଲି। ତାପରେ କାହାକୁ ସଙ୍ଗରେ ନେବାର ଅଛି ବୋଲି କହୁଛନ୍ତି। ତାପରେ ସେଠି ଯାଇକି କ'ଣ କରିବାର ଅଛି, ଶୈଳ ସମ୍ମୁଖରେ କ'ଣ କହିବାର ଅଛି। ଏହି ତିନୋଟି ବିଷୟ ଯଦି ଆମେ ଷ୍ଟଡି କରିବା, ପ୍ରଥମ ଘଟଣା ଆଉ ଏହି ଗଣନା ପୁସ୍ତକ 20ରେ ଯାହା ଅଛି, ଏହି ଦୁଇଟି ବିଷୟରେ କ'ଣ ପାର୍ଥକ୍ୟ ଅଛି ତାହା ଆମେ ଜାଣିହେବ। ଦୁଇ ଘଟଣାରେ ମଧ୍ୟ ଲୋକମାନେ ସମାନ ଥିଲେ। ପ୍ରାୟ 40 ବର୍ଷ ପୂର୍ବେ ମଧ୍ୟ ସେମାନେ ପାଣି ନାହିଁ ବୋଲି ବଚସା କରୁଥିଲେ, ବର୍ତ୍ତମାନ ମଧ୍ୟ ସେମାନେ ବଚସା କରୁଛନ୍ତି। ସଦାପ୍ରଭୁଙ୍କ ଠାରେ ସେମାନେ ପ୍ରାର୍ଥନା କରୁନଥିଲେ, ସେମାନେ ପ୍ରଭୁ ଯୋଗାଇବେ ବୋଲି ବିଶ୍ୱାସ କରୁନଥିଲେ, ବଚସା ହିଁ କରୁଛନ୍ତି। ହେଲେ ମୋଶା ପ୍ରଥମ ଥର ଠିକ୍ କଲେ, ପ୍ରଭୁ ଯାହା କହିଲେ ତାହା ଠିକ୍ ଭାବରେ କରିସାରିଲେ, କିନ୍ତୁ ଏଠାରେ ମୋଶା ଟିକେ ଭୁଲ କରିଛନ୍ତି। ହେଲେ ପ୍ରଥମେ ଯଷ୍ଟି ବିଷୟରେ ଆମେ ଦେଖିବା। ପ୍ରଥମ ଥର ସଦାପ୍ରଭୁ କହିଲେ, ଯଦ୍ୱାରା ତୁମେ ନଦୀକି ଆଘାତ କରିଥିଲ ସେହି ଯଷ୍ଟି ନିଅ। ତାହା ମୋଶାଙ୍କର ଯଷ୍ଟି। ସେହି ଯଷ୍ଟି ଦ୍ୱାରା ଆମେ ଜାଣିଛୁ ମିଶର ଦେଶରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏପରି 10 ପ୍ରକାର ଦଣ୍ଡ ଆସିଲା। ମିଶର ଦେଶରେ ସଦାପ୍ରଭୁଙ୍କର ବିଚାର ଆସିଲା। ପ୍ରଥମ କରି ନଦୀର ପାଣିକୁ ସେ ରକ୍ତ କରିଦେଲେ। ସେହି ମୋଶାଙ୍କର ଯଷ୍ଟି ଲୋକମାନଙ୍କୁ ବିଚାର ଆଣିଲା, ସଦାପ୍ରଭୁଙ୍କର ଦଣ୍ଡ ଆଣିଲା, ମୃତ୍ୟୁ ଆଣିଲା, ତାହା ଦ୍ୱାରା ସମସ୍ତଙ୍କ ଜୀବନରେ ଦୁଃଖ ଆଣିଲା। ଏହା ହିଁ ମୋଶାଙ୍କର ଯଷ୍ଟି ଥିଲା। ପ୍ରଥମ ଘଟଣାରେ ସଦାପ୍ରଭୁ ସେହି ଯଷ୍ଟି ନେବା ପାଇଁ କହିଲେ, କିନ୍ତୁ ଏଥର ହାରଣଙ୍କର ଯଷ୍ଟି ନିଅ ବୋଲି କହିଲେ। ଗଣନା ପୁସ୍ତକ 17 ଅଧ୍ୟାୟରେ ସେହି ବିଷୟରେ ଆମେ ଅଧ୍ୟୟନ କରିଛୁ। ହାରଣଙ୍କର ଶୁଖି ଯାଇଥିଲା ଯଷ୍ଟି ସଦାପ୍ରଭୁଙ୍କ ସମ୍ମୁଖରେ ତାହା ଅଙ୍କୁରିତ ହେଲା, ଅଙ୍କୁର ବାହାରିଲା, ଫୁଲ ଫୁଟିଲା ଆଉ ଫଳ ମଧ୍ୟ ଫଳିଲା। ହାରଣଙ୍କର ଯଷ୍ଟି ଯାହା ତାପରେ ମଧ୍ୟ ଈଶ୍ୱରଙ୍କ ସମ୍ମୁଖରେ ରଖା ହେଇଥିଲା, ସେହି ଯଷ୍ଟି ନେବା ପାଇଁ ସଦାପ୍ରଭୁ କହିଲେ। ହେଲେ ସେହି ଯଷ୍ଟି ପ୍ରଧାନ ଯାଜକର ଯଷ୍ଟି ଥିଲା। ସଦାପ୍ରଭୁ ହାରଣଙ୍କୁ ପ୍ରଧାନ ଯାଜକ ସ୍ୱରୂପେ ନିଯୁକ୍ତ କରିଥିଲେ। ହାରଣଙ୍କର ସେହି ଯାଜକତ୍ୱକୁ, ତାଙ୍କର ସେହି ଆହ୍ୱାନକୁ ପ୍ରମାଣ କରିବା ପାଇଁ ସେହି ଯଷ୍ଟି ଅଙ୍କୁରିତ ହୋଇଥିଲା। ହାରଣଙ୍କର ଯଷ୍ଟି ଏକ ପ୍ରଧାନ ଯାଜକଙ୍କ ଯଷ୍ଟି ଅଟେ। ଏହି ପ୍ରଧାନ ଯାଜକ ସଦାପ୍ରଭୁଙ୍କ ସାମ୍ନାରେ ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତି, ବଳି ଉତ୍ସର୍ଗ କରନ୍ତି, ସଦାପ୍ରଭୁଙ୍କର ଦୟା ଆଶୀର୍ବାଦ ଲୋକମାନଙ୍କୁ ଆଣିଦେବେ। କାରଣ ସମସ୍ତେ ଲୋକମାନେ ଈଶ୍ୱରଙ୍କ ସମ୍ମୁଖରେ ଯାଇପାରିବେ ନାହିଁ। କେବଳ ପ୍ରଧାନ ଯାଜକ ଈଶ୍ୱର ଓ ଲୋକମାନଙ୍କ ମଧ୍ୟରେ ମଧ୍ୟସ୍ଥ ହୋଇଥିଲେ, ଯାଜକ କର୍ମ କରିଥିଲେ। ସେହି ଯାଜକତ୍ୱ ଦ୍ୱାରା ଲୋକମାନେ ଆଶୀର୍ବାଦ ପାଇଥିଲେ। ହେଲେ ମୋଶାଙ୍କର ଯଷ୍ଟି ଦଣ୍ଡ ଆଣିଲା, ସଦାପ୍ରଭୁଙ୍କର ବିଚାର ଆଣିଲା, ମୃତ୍ୟୁ ଆଣିଲା। ଏହି ହାରଣଙ୍କର ଯଷ୍ଟି ଯାହା ଶୁଖି ଯାଇଥିଲା ସେଥିରେ ଜୀବନ ପାଇଥିଲା। ଲୋକମାନଙ୍କ ଜୀବନରେ ଆଶୀର୍ବାଦ, ଈଶ୍ୱରଙ୍କର ଶାନ୍ତି, ସୁସ୍ଥତା ଏସବୁ ଆଣିବାର ଯଷ୍ଟି ଥିଲା। ଏଥର ସଦାପ୍ରଭୁ ହାରଣଙ୍କର ଯଷ୍ଟି ନେବା ପାଇଁ କହିଛନ୍ତି। ତାପରେ ଦ୍ୱିତୀୟ ବିଷୟ, କାହାକୁ ସଙ୍ଗରେ ନେବା ବୋଲି ସଦାପ୍ରଭୁ କହିଲେ। ସେଠାରେ ପ୍ରଥମ ଥର ସଦାପ୍ରଭୁ କହିଲେ କେତେକ ପ୍ରାଚୀନଙ୍କୁ ସଙ୍ଗ କରି ନିଅ ବୋଲି କହିଲେ। ଇସ୍ରାଏଲର ସମସ୍ତ ଲୋକଙ୍କୁ ଏକତ୍ର କର ବୋଲି ସଦାପ୍ରଭୁ କହିନାହିଁ। ଇସ୍ରାଏଲର ପ୍ରାଚୀନମାନଙ୍କୁ କେତେ ଲୋକଙ୍କୁ ତୁମ ସଙ୍ଗରେ ନିଅ ବୋଲି କହିଲେ। ସେମାନଙ୍କ ସାମ୍ନାରେ, ଇସ୍ରାଏଲର ପ୍ରାଚୀନମାନଙ୍କ ସାକ୍ଷାତରେ ସେହି ଶୈଳକୁ ଆଘାତ କରିବା ପାଇଁ ସଦାପ୍ରଭୁ କହିଲେ। ହେଲେ ମୋଶା କେବଳ ଶୈଳକୁ ଆଘାତ କଲେ ନାହିଁ, ସେହି ଶୈଳ ଆମ୍ଭମାନଙ୍କ ନିମନ୍ତେ ପ୍ରହାରିତ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତୀକ କରେ। ସେହି ବିଷୟକୁ ଯେତେବେଳେ ଆମେ ମନେ ପକାଇବା, ହେଲେ ମୋଶା ଗୋଟେ ଶୈଳକୁ ଆଘାତ କଲେ ସେତିକି ନାହିଁ, ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ଯୀଶୁ ଆହତ ହେଲେ, ଆମ୍ଭମାନଙ୍କ ନିମନ୍ତେ ସେ ପ୍ରହାରିତ ହେଲେ, ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଆମ୍ଭମାନଙ୍କ ନିମନ୍ତେ ଯେଉଁ ଖ୍ରୀଷ୍ଟ ମୃତ୍ୟୁଭୋଗ କରିଛନ୍ତି, ସେହି ଖ୍ରୀଷ୍ଟଙ୍କୁ ସେହି ଶୈଳ ପ୍ରତୀକ କରେ। ହେଲେ ଯୀଶୁଙ୍କର ଜୀବନକୁ ଯଦି ଆମେ ଦେଖିବା, ଯେତେବେଳେ ପିଲାତ ଯୀଶୁଙ୍କ ବିଚାର କରୁଥିଲେ, ସେ ଯୀଶୁଙ୍କୁ ମୁକ୍ତ କରିବାକୁ ଚାହିଁଲେ, କିନ୍ତୁ ଏହି ପ୍ରାଚୀନମାନେ, ଏହି ଯାଜକମାନେ କ'ଣ କଲେ? ଲୋକମାନଙ୍କୁ ସେମାନେ ମତାଇଲେ, ନାଇଁ, ବରବାକୁ ମୁକ୍ତ କର, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। ଲୋକମାନେ ତାହା ନିଜରୁ କହୁନାହାନ୍ତି, କାରଣ ଯୀଶୁଙ୍କର ସେବା କାର୍ଯ୍ୟ ଦ୍ୱାରା ଅନେକ ଲୋକମାନେ ଆଶୀର୍ବାଦ ପାଇଥିଲେ, ସୁସ୍ଥତା ପାଇଥିଲେ। ଅନେକ ଯୀଶୁଙ୍କର ଉପଦେଶ ଶୁଣିଛନ୍ତି। ସେମାନେ ଯୀଶୁଙ୍କର ପଛେ ପଛେ ଅନେକ ସ୍ଥାନରେ ଯାଉଥିଲେ, କିନ୍ତୁ ଇସ୍ରାଏଲର ପ୍ରାଚୀନମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବାକୁ ଚେଷ୍ଟା କଲେ। ସେଥିପାଇଁ ଯେତେବେଳେ ସଦାପ୍ରଭୁ ଆଘାତ କରିବା ପାଇଁ କହିଲେ, ସେ ସମୟରେ ପ୍ରାଚୀନମାନଙ୍କୁ ନେବା ପାଇଁ କହିଲେ। ସେହି ସମୟରେ ଯେଉଁ ଇସ୍ରାଏଲର ପ୍ରାଚୀନମାନେ ଥିଲେ, ସେମାନେ ହିଁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ। ଦ୍ୱିତୀୟ ଘଟଣାରେ ସଦାପ୍ରଭୁ କ'ଣ କହୁଛନ୍ତି? ତୁମେ ଆଉ ହାରଣ ଦୁଇ ଜଣ ଯାଅ, ସମସ୍ତ ମଣ୍ଡଳୀକୁ ଏକତ୍ର କର। ଯେତେବେଳେ ପ୍ରଥମ ଥର ଶୈଳକୁ ଆଘାତ କଲେ, ସେ ସମୟରେ କେବଳ ପ୍ରାଚୀନମାନଙ୍କୁ ନେବା ପାଇଁ କହିଲେ। ଏଥର ସମସ୍ତ ମଣ୍ଡଳୀକୁ ଏକତ୍ର କର, ମଣ୍ଡଳୀ ସାମ୍ନାରେ ତୁମେ କଥା କୁହ, ଆଜ୍ଞା ଦିଅ ବୋଲି କହୁଛନ୍ତି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପ୍ରହାରିତ ଶୈଳ ଅଟନ୍ତି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ ହୋଇଥିବାରୁ ଏବେ ବର୍ତ୍ତମାନ ମଣ୍ଡଳୀ ଅଛି। ଏବେ ନୂତନ ନିୟମରେ ଆମେ ଅଛୁ। ଯୀଶୁ ଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ପରେ ଆମେ ଅଛୁ। ଏବେ ସଦାପ୍ରଭୁ ମଣ୍ଡଳୀ ପାଇଁ ଆଶ୍ଚର୍ଯ୍ୟ କର୍ମ କରିବାକୁ, ମଣ୍ଡଳୀ ପାଇଁ ଆଶୀର୍ବାଦ ସବୁ ଦେବାକୁ ଚାହନ୍ତି। ସଦାପ୍ରଭୁ ମଣ୍ଡଳୀକୁ ଆଶୀର୍ବାଦ କରିବା ପାଇଁ ଯାଜକତ୍ୱ ଆବଶ୍ୟକ ଅଟେ। ହେଲେ ଆଜି ଆମ୍ଭମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ ଯାଜକ ହୋଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ମଣ୍ଡଳୀ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇପାରିବ। ଏହା ଦେଖାଇବା ପାଇଁ ସଦାପ୍ରଭୁ ହାରଣ ଓ ମଣ୍ଡଳୀକୁ ଏକତ୍ର କରିବାକୁ କହିଥିଲେ। ତାପରେ ତୃତୀୟ ବିଷୟ, ସେଠି କ'ଣ କରିବା ପାଇଁ ସଦାପ୍ରଭୁ କହିଲେ? ପ୍ରଥମ ଥର ସଦାପ୍ରଭୁ କହିଲେ, ଶୈଳକୁ ଆଘାତ କର, ସେଇ ଯଷ୍ଟିରେ ଆଘାତ କର, ତହିଁରେ ପାଣି ନିର୍ଗତ ହେବ। ଏଥର ସଦାପ୍ରଭୁ ଆଘାତ କରିବା ପାଇଁ କହିନାହାନ୍ତି। ସେ କ'ଣ କହିଲେ? ସେଇ ଶୈଳକୁ ତୁମେ ଆଜ୍ଞା ଦିଅ, ଆପଣା ଜଳ ଦିଅ ବୋଲି ତୁମେ ଆଜ୍ଞା କଲେ ପାଣି ବାହାରିବ। ଏହି ବିଷୟରେ ମୋଶା ଭୁଲ କରିଦେଲେ। ଈଶ୍ୱରଙ୍କ ସମ୍ମୁଖରୁ ହାରଣଙ୍କ ଯଷ୍ଟି ନେଇ ଆସିଲେ, କିନ୍ତୁ ଯେତେବେଳେ ସେ ଲୋକମାନଙ୍କୁ ଦେଖିଲେ, ସେ ଟିକେ ରାଗିଗଲେ। ହେ ବିଦ୍ରୋହୀ ଗଣ, ଶୁଣ ବୋଲି ସେମାନଙ୍କୁ କହୁଛନ୍ତି। ଆମ୍ଭେ କ'ଣ ତୁମ୍ଭମାନଙ୍କ ନିମନ୍ତେ ଏଇ ଶୈଳରୁ କି ପାଣି ବାହାର କରିବା? ସେମାନଙ୍କ ସଙ୍ଗରେ କଥା ହେବା ପାଇଁ ସଦାପ୍ରଭୁ କିଛି କହିନାହାନ୍ତି। ସେମାନେ ବହୁତ ବଚସା କରୁଛନ୍ତି, ମୋ ବିରୁଦ୍ଧରେ କଥା ହେଉଛନ୍ତି, କାହିଁକି ଆଣିଲ ବୋଲି କହୁଛନ୍ତି। ସେଥିପାଇଁ ସେମାନଙ୍କୁ ଧମକ ଦିଅ, ସେମାନଙ୍କୁ ଗାଳି ଦିଅ ବୋଲି ସଦାପ୍ରଭୁ କହୁନଥିଲେ। କିନ୍ତୁ ମୋଶା ଏଠାରେ ଭୁଲ କରୁଛନ୍ତି। ହେଲେ ମୋଶାଙ୍କ ବିଷୟରେ ଆମେ ଜାଣିଛୁ, ଅନେକ ସମୟରେ ଲୋକମାନେ ଯେତେବେଳେ ଯେତେ ପାପ କରିଥିଲେ ବି ସେ ସେମାନଙ୍କ ପାଇଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ସେ କେବେ ମଧ୍ୟ କ୍ରୋଧ ହେଲେ ନାହିଁ। ଗଣନା ପୁସ୍ତକ 12:3ରେ ଲେଖା ହେଇଛି, ସେ ପୃଥିବୀସ୍ଥ ସମସ୍ତ ଲୋକଙ୍କ ଠାରୁ ଅତି ନମ୍ର ଲୋକ ଥିଲେ। ମୋଶାଙ୍କ ବିଷୟରେ ପବିତ୍ର ବାଇବଲରେ ଏପରି ସାକ୍ଷ୍ୟ ଲେଖା ହେଇଛି, ମୋଶା ସେଇ ସମୟରେ ପୃଥିବୀରେ ଯେତେ ଲୋକମାନେ ଥିଲେ, ସମସ୍ତଙ୍କ ଅପେକ୍ଷା ଅତି ନମ୍ର ଲୋକ ଥିଲେ। କିନ୍ତୁ ଏଠାରେ ଆମେ ଦେଖୁଛୁ, ମୋଶା ରାଗିଲେ। ଲୋକମାନେ ବହୁତ ବଚସା କରୁଥିବାରୁ ସେ ବିରକ୍ତ ହେଲେ, ସେମାନଙ୍କୁ ଗାଳି ଦେବାକୁ ଲାଗୁଛନ୍ତି। ସଦାପ୍ରଭୁ ଯାହା କରିବା ପାଇଁ କହୁଥିଲେ, ତାହା ସେ କରିନାହାନ୍ତି। ସେ ଟିକେ ଅଲଗା କରିଛନ୍ତି, ଭୁଲ କରିଦେଲେ। ହାରଣଙ୍କର ଯଷ୍ଟି ନେଇ ଆସିଲେ, କିନ୍ତୁ ତାହା ରଖିକି ସେ କଥା ହେଲେ ନାହିଁ, ଆଜ୍ଞା ଦେଲେ ନାହିଁ। ସେ କ'ଣ କଲେ? ଆପଣା ଯଷ୍ଟି ନେଇ ସେଇ ଶୈଳକୁ ଦୁଇଥର ଆଘାତ କଲେ। ହେଲେ ଆମେ ଜାଣିଛୁ, ସେଇ ଶୈଳ ଆମ୍ଭମାନଙ୍କ ନିମନ୍ତେ ପ୍ରହାରିତ ଯୀଶୁ। ରୋମୀୟ 6 ପର୍ବ 9 ପଦରେ ଏପରି ଲେଖା ହେଇଛି, ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଯେ ଆଉ କେବେ ମରିବେ ନାହିଁ, ଏହା ତ ଆମ୍ଭମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ। କାରଣ ସେ ଯେଉଁ ମୃତ୍ୟୁଭୋଗ କଲେ, ତଦ୍ୱାରା ସେ ଏକାଥରେ ପାପ ପ୍ରତି ମୃତ ହେଲେ, କିନ୍ତୁ ସେ ଯେଉଁ ଜୀବନରେ ଜୀବିତ, ସେଥିରେ ସେ ଈଶ୍ୱରଙ୍କ ପ୍ରତି ଜୀବିତ ଅଟନ୍ତି। ଏଠାରେ ପାଉଲ କହୁଛନ୍ତି, ଆମ୍ଭେ ଜାଣୁ ଯେ ସେ ଆଉ କେବେ ମରିବେ ନାହିଁ। ଯୀଶୁ ଥରେ ଏକାଥରେ ଆମ୍ଭମାନଙ୍କ ପାପ ପ୍ରତି ମୃତ୍ୟୁ ହେଲେ, ସେ ମୃତ୍ୟୁଭୋଗ କଲେ, ଆଉ କେବେ ସେ ମରିବେ ନାହିଁ। ମୃତ୍ୟୁ ଯୀଶୁଙ୍କ ଜୀବନରେ ଆଉ କେବେ ମଧ୍ୟ କର୍ତ୍ତୃତ୍ୱ କରିବ ନାହିଁ। ମୋଶା ଏଠାରେ ଯେଉଁ କାର୍ଯ୍ୟ କଲେ, ସେଇ ଶୈଳକୁ ଆଘାତ କଲେ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଭୁଲ ହେଇଥିଲା, ତାହା ପାପ ହେଇଥିଲା। କାହିଁକି? ତାହା ଆମ୍ଭମାନଙ୍କ ନିମନ୍ତେ ପ୍ରହାରିତ ଶୈଳ ଯେ ଖ୍ରୀଷ୍ଟ ଅଟନ୍ତି, ଖ୍ରୀଷ୍ଟ ଏକାଥରେ ଆମ୍ଭମାନଙ୍କ ପାପ ପ୍ରତି ମୃତ୍ୟୁଭୋଗ କରିବେ, ଆଉ କେବେ ସେ ମରିବେ ନାହିଁ। ଏହି ବିଷୟକୁ ମୋଶା ବୁଝିଲେ ନାହିଁ। ସଦାପ୍ରଭୁଙ୍କ ଇଚ୍ଛା ଅନୁସାରେ ସେ କାର୍ଯ୍ୟ କଲେ ନାହିଁ। ସେ ତାଙ୍କର ମନ ଇଚ୍ଛାରେ ଶୈଳକୁ ଆଘାତ କରିଦେଲେ। ସେଥିପାଇଁ ସଦାପ୍ରଭୁ ମୋଶାଙ୍କୁ ଆଉ ହାରଣଙ୍କୁ କହିଲେ, କିନାନ ଦେଶରେ ଯେଉଁ ଦେଶ ଆମେ ଦେବା ବୋଲି ପ୍ରତିଜ୍ଞା ଦେଇଥିଲୁ, ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ତୁମ୍ଭେମାନେ ପ୍ରବେଶ କରିବ ନାହିଁ। ଏହି ଲୋକମାନଙ୍କୁ, ଇସ୍ରାଏଲ ସନ୍ତାନମାନଙ୍କୁ ତୁମେ ପ୍ରବେଶ କରାଇବ ନାହିଁ। ଏବ୍ରୀ 10 ପର୍ବ 12 ପଦରେ ମଧ୍ୟ ଏପରି ଲେଖା ହେଇଛି, ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ଯୀଶୁଖ୍ରୀଷ୍ଟଙ୍କର ଯାଜକ କର୍ମ ବିଷୟରେ ଏଠି ଲେଖା ହେଇଛି, ଯୀଶୁ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲେ ଆଉ ସେ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ। ମୋଶା ଯାହା କରିଥିଲେ ତାହା କେବଳ ଶୈଳକୁ ଆଘାତ କରିବା କଥା ନାହିଁ, ତାହା ଯୀଶୁଙ୍କର ମୃତ୍ୟୁ। ଯୀଶୁଙ୍କର ମୃତ୍ୟୁ ବିଷୟରେ, ଆପଣା ପୁତ୍ରଙ୍କ ମୃତ୍ୟୁ ବିଷୟରେ କେହି ମଧ୍ୟ ଅପମାନ କରିବା ପାଇଁ ସଦାପ୍ରଭୁ ଦେବେ ନାହିଁ। ସେଥିପାଇଁ ସଦାପ୍ରଭୁ ରାଗିଲେ ଆଉ ସାଙ୍ଗେ ସାଙ୍ଗେ ମୋଶା ହାରଣଙ୍କୁ ସେ ଦଣ୍ଡ ଦେଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ବାରମ୍ବାର କ୍ରୁଶରେ ଚଢ଼ାଇ ଦିଆଯିବ ନାହିଁ। ଥରେ ମାତ୍ର ଏକ ବଳି ଉତ୍ସର୍ଗ କରିବେ। ସେ ନିଜର ଅନ୍ୟ ପ୍ରାଚୀନ ଯୀଶୁ ଅନ୍ୟ ଯାଜକମାନଙ୍କ ପରି ନାହିଁ। ସବୁଦିନେ ସକାଳେ ସନ୍ଧ୍ୟାରେ ସେମାନେ ବଳି ଉତ୍ସର୍ଗ କରୁଥିଲେ। ଅନେକ ବଳି ସେମାନଙ୍କୁ ଉତ୍ସର୍ଗ କରିବାର ଥିଲା, କିନ୍ତୁ ଯୀଶୁ ପାପ ନିମନ୍ତେ ଏକ ବଳି ଉତ୍ସର୍ଗ କଲେ। ସେ ନିଜକୁ ଉତ୍ସର୍ଗ କଲେ ଆଉ ବର୍ତ୍ତମାନ ସେ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସୁଛନ୍ତି। କେହି ମଧ୍ୟ ଏହି ସତ୍ୟକୁ ଉଲ୍ଟା କରିବା, ଟିକେ ଅଲଗା କରିବା ସଦାପ୍ରଭୁଙ୍କର ଇଚ୍ଛା ନାହିଁ, ତାହା ସହ୍ୟ କରିବେ ନାହିଁ। ମୋଶା ଯେଉଁ ଭୁଲ କରିଥିଲେ ତାହା ସଦାପ୍ରଭୁ, ହଁ ଠିକ୍ ଅଛି, ଥରେ ସେ ଆଘାତ କରିଦେଲେ କ'ଣ ହେବ ବୋଲି ସଦାପ୍ରଭୁ ତାହା ସହିଲେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ବଳି ବିଷୟରେ ସେ ଭୁଲ କରିଛନ୍ତି। ସେଥିପାଇଁ ସଦାପ୍ରଭୁ ଆଉ ତୁମେ ପ୍ରବେଶ କରିବ ନାହିଁ, ସେମାନଙ୍କୁ ପ୍ରବେଶ କରାଇବ ନାହିଁ ବୋଲି କହିଦେଲେ। ଆଜି ମଧ୍ୟ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ବିଶ୍ୱାସ କରୁଛନ୍ତି, ସମ୍ମାନ ଦେଉଛନ୍ତି, ସେମାନଙ୍କ ବିଷୟରେ ସଦାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଯେଉଁମାନେ ଏହି ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ବଳି, ତାଙ୍କର ମୃତ୍ୟୁକୁ ତୁଚ୍ଛ କରନ୍ତି, ଅପମାନ କରନ୍ତି, ସେମାନେ ନିଶ୍ଚୟ ଦଣ୍ଡ ଭୋଗିବେ। କାରଣ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ତାଙ୍କର ମୃତ୍ୟୁ ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି, କେବଳ ସେମାନେ ପରିତ୍ରାଣ ପାଇବେ। ଆଉ ବାକି ସମସ୍ତେ ଯେଉଁମାନେ ତାହା ମାନିବେ ନାହିଁ, ଯୀଶୁ ମୋ ପାଇଁ ମୃତ୍ୟୁ ହୋଇଛନ୍ତି ବୋଲି ମାନିବେ ନାହିଁ, ସେମାନେ ନିଜେ ଦଣ୍ଡ ପାଇବେ। ଆମ୍ଭମାନଙ୍କ ନିମନ୍ତେ ସେ ଦଣ୍ଡ ଭୋଗିଛନ୍ତି। ଆପଣଙ୍କ ମୋ ପାପ ନିମନ୍ତେ ଯୀଶୁ ଦଣ୍ଡ ଭୋଗିଛନ୍ତି। ଇସ୍ରାଏଲ ଲୋକମାନଙ୍କର ପାପ ନିମନ୍ତେ, ସେମାନଙ୍କର ବଚସା ନିମନ୍ତେ ଶୈଳକୁ ଆଘାତ କରିବା ପାଇଁ ପ୍ରଥମ ଥର କହିଲେ। ଠିକ୍ ସେପରି ଆମ୍ଭମାନଙ୍କର ପାପ, ଅପରାଧ, ଅଧର୍ମରୁ ଆମ୍ଭମାନଙ୍କୁ ମୁକ୍ତ କରିବା ପାଇଁ ଯୀଶୁ ଆହତ ହୋଇଛନ୍ତି। ସେହି ବିଷୟକୁ ଯଦି ଆମେ ବିଶ୍ୱାସ କରିବା ନାହିଁ, ହେଲେ ସଦାପ୍ରଭୁଙ୍କର ଆଶୀର୍ବାଦ ଆମେ ପାଇହେବ ନାହିଁ। ତାଙ୍କଠାରୁ ପରିତ୍ରାଣ, ମୁକ୍ତି ଆମେ ପାଇପାରିବୁ ନାହିଁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ବିଶ୍ୱାସୀ ହୋଇଛନ୍ତି, ହେଲେ ଏବେ ଯଦି ଆପଣ ପାପ କରିବେ, ହେଲେ ସେହି ପାପ ନିମନ୍ତେ ଯୀଶୁ ଆଉ ଥରେ ସେଥିରୁ ଓହ୍ଲାଇ ଆସିବେ ନାହିଁ। ଏ ମୋର ପିଲା ପାପ କରିଦେଇଛି, ମୁଁ ଆଉ ଥରେ ଯିବି ବୋଲି ଯୀଶୁ କେବେ ଆସିବେ ନାହିଁ। ସେ ଆଉ କେବେ ମରିବେ ନାହିଁ, ତାହା ଆମେ ଜାଣୁଛୁ। ଯୀଶୁ କେବଳ ଏକ ବଳି ଉତ୍ସର୍ଗ କଲେ, ତାହା ବହୁମୂଲ୍ୟ ବଳି ଅଟେ। ହେଲେ ଆମେ କ'ଣ ଭାବୁଛୁ? ଆମେ ପ୍ରଚାର କରିବାଟା ମଧ୍ୟ ଶୁଣିଛୁ, ଆପଣ ମଧ୍ୟ ଶୁଣିଥିବେ, ଜଣେ ବିଶ୍ୱାସୀ ପାପ କଲେ ସେ କ'ଣ କରୁଛି? ଯୀଶୁଙ୍କୁ ଆଉ ଥରେ କ୍ରୁଶରେ ବିଦ୍ଧ କରୁଛି। ମୁଁ ଯଦି ମୋର ହାତ ଦ୍ୱାରା ମୁଁ ପାପ କରେ, ହେଲେ ତାର ଅର୍ଥ କ'ଣ? ମୁଁ ଯୀଶୁଙ୍କର ହାତକୁ ମୁଁ କ୍ରୁଶରେ ଆଉ ଥରେ ବିଦ୍ଧ କରୁଛି। ମୁଁ ଯଦି ମୋର ଗୋଡ଼କୁ କୁବ୍ୟବହାର କରେ, ହେଲେ ତାର ଅର୍ଥ କ'ଣ? ମୁଁ ଯୀଶୁଙ୍କର ଗୋଡ଼ ଆଉ ଥରେ ମୁଁ କ୍ରୁଶରେ ବିଦ୍ଧ କରୁଛି। ଏପରି ଆପଣ ମଧ୍ୟ ଶୁଣିଥିବେ, ଯଦି ମୁଁ କୁଚିନ୍ତା କରେ, ଯୀଶୁଙ୍କର ମସ୍ତକରେ ଆଉ ଥରେ ମୁଁ କଣ୍ଟା ମୁକୁଟ ପିନ୍ଧାଉଛି। ମାନେ ଜଣେ ବିଶ୍ୱାସୀ ଯେଉଁ ପାପ କରୁଛି, ସେହି ପାପ ଯୀଶୁଙ୍କୁ ଆଉ ଥରେ କ୍ରୁଶରେ ଛଡ଼ାଉଛି, ଏପରି କହୁଛନ୍ତି। ହେଲେ ଆମେ ମଧ୍ୟ ତାହା ଭାବୁଛୁ, ମୁଁ ଯଦି ପାପ କରିବି ହେଲେ ପୁଣି ଥରେ ମୁଁ ଯୀଶୁଙ୍କୁ କ୍ରୁଶରେ ବିଦ୍ଧ କରୁଛି। ହେଲେ ଏହି ସବୁ ବିଷୟ ବାଇବେଲରେ କେଉଁଠି ମଧ୍ୟ ଲେଖା ହେଇନାହିଁ। ଏହିସବୁ କାହାଣୀ ଆମର କଳ୍ପନା ଦ୍ୱାରା ଆମେ କହିପାରୁଛୁ, କିନ୍ତୁ ପ୍ରଭୁଙ୍କ ବାକ୍ୟ କ'ଣ କହେ? ଯୀଶୁ କେବଳ ଏକ ବଳି ଉତ୍ସର୍ଗ କରିଛନ୍ତି। ସେହି ବଳି ସମ୍ପୂର୍ଣ୍ଣ ଭାବରେ ସମସ୍ତ ଜଗତର ସମସ୍ତ ମାନବ ଜାତିର ସମସ୍ତ ପାପକୁ ଦୂର କରିବ, ନିବୃତ୍ତ କରିପାରିବ। ପ୍ରାୟ 2000 ବର୍ଷ ପୂର୍ବେ ଯେତେବେଳେ ଯେଉଁଦିନ ଯୀଶୁ କଲବରୀ କ୍ରୁଶରେ ଆପଣା ଜୀବନ ତ୍ୟାଗ କଲେ, ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହେଲେ, ସେହି ସମୟରେ ସେହି ଏକ ବଳିରେ ସମସ୍ତ ମାନବ ଜାତିର ସମସ୍ତ ପାପକୁ ସେ ବୋହି ନେଇଛନ୍ତି, ସମସ୍ତ ପାପରୁ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି, କ୍ଷମା କରିଛନ୍ତି। ଯେତେବେଳେ ସେ ବଳିକୃତ ହେଲେ, ସେହି ସମୟରେ ଆମ୍ଭମାନଙ୍କର ପାପ, ଆପଣଙ୍କର ଓ ମୋର ପାପ ସବୁ ଭବିଷ୍ୟତର ପାପ ହୋଇଥିଲା କି ନାହିଁ? ସେ ସମୟରେ ଆମ୍ଭମାନେ ନଥିଲୁ, ଆମ୍ଭମାନେ କିଛି ମଧ୍ୟ ମନ୍ଦ କାର୍ଯ୍ୟ ପାପ କରିନଥିଲୁ। 2000 ବର୍ଷ ପୂର୍ବେ ଯେତେବେଳେ ଆମ୍ଭମାନେ ପାପ କରିନଥିଲୁ, ସେ ସମୟରେ ଯୀଶୁ ମୋର ପାପ ବୋହିଛନ୍ତି, ମୋର ପାପ ପାଇଁ ସେ ମୃତ୍ୟୁଭୋଗ ହୋଇଛନ୍ତି, ମୋର ପାପର ଦଣ୍ଡ ସେ ବୋହି ନେଇଛନ୍ତି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ହେଲେ ମୁଁ ତ ସେ ସମୟରେ ନଥିଲି, ମୁଁ କିଛି ପାପ କରିନଥିଲି। ଆମ୍ଭମାନଙ୍କର ପାପ ସବୁ ସେ ସମୟରେ ଭବିଷ୍ୟତର ପାପ ଥିଲା। କୌଣସି ପାପ ମଧ୍ୟ ଅତୀତର ପାପ ନଥିଲା, କାରଣ ଆମେ ତା ପୂର୍ବରେ ନଥିଲୁ, ଆମେ ସେଇ ସମୟରେ ବଞ୍ଚୁନଥିଲୁ। ଆମର ପାପ ସବୁ ଅତୀତର ପାପ ନାହିଁ, ବର୍ତ୍ତମାନର ପାପ ମଧ୍ୟ ନଥିଲା, ସମସ୍ତ ପାପ ଭବିଷ୍ୟତର ପାପ ହୋଇଥିଲା। ଆମ୍ଭମାନଙ୍କର ଭବିଷ୍ୟତର ପାପ ସବୁ ଯୀଶୁ କ୍ଷମା କରିଛନ୍ତି। ହେଲେ ଅନେକ ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀ ମାନେ ଆମେ କ'ଣ ଭାବୁଛୁ? ମୁଁ ଯେଉଁଦିନ ଜନ୍ମ ହେଇଛି ସେହି ଦିନଠାରୁ ମୁଁ ଯେଉଁଦିନ ପରିତ୍ରାଣ ପାଇଥିଲି ସେଇ ଦିନ ପର୍ଯ୍ୟନ୍ତ। ଏବେ ମନେ କରନ୍ତୁ, ଜଣେ ବିଶ୍ୱାସୀ 30 ବର୍ଷରେ ସେ ପରିତ୍ରାଣ ପାଉଛନ୍ତି। ହେଲେ ଆମେ କ'ଣ ଭାବୁଛୁ? ସେ ଏଇ ଜଗତରେ ଜନ୍ମ ହେଲା ଦିନଠାରୁ ସେଇ 30 ବର୍ଷ ପର୍ଯ୍ୟନ୍ତ ଯେଉଁ ପାପ ସବୁ କରିଥିଲେ ତାହା ସବୁ ଯୀଶୁ କ୍ଷମା କରିଛନ୍ତି। ଯେଉଁଦିନ ଯୀଶୁଙ୍କୁ ଗ୍ରହଣ କରିବେ, ଯୀଶୁ ହିଁ ମୋର ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲେ, ସେହି 30 ବର୍ଷର ପାପକୁ ସଦାପ୍ରଭୁ କ୍ଷମା କରିଛନ୍ତି। ତାପରେ ଯଦି ସେ ପାପ କରିବେ ହେଲେ ସେହି ପାପର ଦଣ୍ଡ ସେ ଭୋଗିବାକୁ ପଡ଼ିବ, ଏପରି ଆମ୍ଭେମାନେ ଭାବୁଛୁ। କାରଣ କ'ଣ? ଯୀଶୁ ମୋର ଭବିଷ୍ୟତର ପାପ ପାଇଁ ମଧ୍ୟ ମରିଗଲେ, ମୋର ଭବିଷ୍ୟତର ପାପକୁ ମଧ୍ୟ ଦଣ୍ଡ ସେ ଭୋଗିଛନ୍ତି ବୋଲି ଆମେ ବିଶ୍ୱାସ କରୁନାହୁଁ। ସେଥିପାଇଁ ଆମେ କ'ଣ ଭାବୁଛୁ? ପରିତ୍ରାଣ ପର୍ଯ୍ୟନ୍ତ ସଦାପ୍ରଭୁ କ୍ଷମା କରିଛନ୍ତି, ତାପରେ ଯଦି ମୁଁ ପାପ କରିବି ତାହାର ଦଣ୍ଡ ଦେବାକୁ ସେ ଚାହନ୍ତି। ସେ ଦଣ୍ଡଦାତା, ସେ ସବୁବେଳେ ମୋତେ ବିଚାର କରିବାକୁ, ଦଣ୍ଡ ଦେବାକୁ ଆଗ୍ରହୀ ଅଟନ୍ତି ବୋଲି ଆମେ ଭାବୁଛୁ। କିନ୍ତୁ ଈଶ୍ୱରଙ୍କର ହୃଦୟକୁ ଆମେ ଜାଣିବାର ଅଛି, ଈଶ୍ୱରଙ୍କ ପ୍ରେମକୁ ଆମେ ବୁଝିବାର ଅଛି। ହେଲେ ଭବିଷ୍ୟତରେ 4 ବର୍ଷ ପରେ ଯଦି ଆପଣ ପାପ କରିବେ ହେଲେ ସେହି ପାପ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ କ୍ଷମା ହୋଇଛି, ସେହି ପାପର ଦଣ୍ଡ ମଧ୍ୟ ଯୀଶୁ ଭୋଗିଛନ୍ତି। ଯଦି ଏହା ତୁମେ କହିବ ହେଲେ ସମସ୍ତେ ପାପ କରିବାକୁ ଲାଗିବେ, ମଣ୍ଡଳୀର ସମସ୍ତେ ପାପ କରିବେ ବୋଲି ପ୍ରଚାରକମାନେ ଭାବୁଛନ୍ତି। ହଁ, ମୋର ପାପ ତ ଯୀଶୁ କ୍ଷମା କରିଛନ୍ତି, ମୋର ପାପର ଦଣ୍ଡ ମୁଁ ଆଉ ପାଇବାକୁ ପଡ଼ିବ ନାହିଁ, ସେ ତ ମୋର ଦଣ୍ଡ ସେ ନେଇଛନ୍ତି, ସେଥିପାଇଁ ମୁଁ ପାପ କରିବି ବୋଲି ସେମାନେ ପାପରେ ବଞ୍ଚିବେ ବୋଲି ଆମେ ଭାବୁଛୁ। କିନ୍ତୁ ଈଶ୍ୱର ଆମ୍ଭମାନଙ୍କର ଭବିଷ୍ୟତର ପାପ ମଧ୍ୟ କ୍ଷମା କରିଛନ୍ତି, ତାହା ହିଁ ସତ୍ୟ, ତାହା ଆମ୍ଭେମାନେ ଗ୍ରହଣ କରିବାକୁ ପଡ଼ିବ। ଯଦି ମୋର ଭବିଷ୍ୟତର ପାପକୁ ମଧ୍ୟ ଯୀଶୁ ବୋହି ନେଇଛନ୍ତି, ତାର ଦଣ୍ଡ ମଧ୍ୟ ସେ ମୋ ଠାରୁ ନେଇଛନ୍ତି, ହେଲେ ମୁଁ ଈଶ୍ୱରଙ୍କ ପ୍ରେମକୁ ମୁଁ ବୁଝିବାର ଅଛି। ଯୀଶୁ ଆପଣଙ୍କୁ ଏତେ ପ୍ରେମ କରିଛନ୍ତି, ଆପଣଙ୍କର ସମସ୍ତ ସାରା ଜୀବନର ପାପକୁ ସେ ବୋହି ନେଇଛନ୍ତି, ମାନେ ସେ ଆପଣଙ୍କୁ ଏତେ ପ୍ରେମ କରୁଛନ୍ତି, ସେହି ପ୍ରେମକୁ ଆପଣ ବୁଝିବାର ଅଛି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କର, ପିତା ପରମେଶ୍ୱରଙ୍କର ଏହି ପ୍ରେମକୁ ବୁଝିବେ ହେଲେ ଆପଣ ତାଙ୍କ ବିରୁଦ୍ଧରେ କେବେ ମଧ୍ୟ ପାପ କରିବେ ନାହିଁ। ଈଶ୍ୱରଙ୍କର ଅନୁଗ୍ରହ, ତାଙ୍କର ପ୍ରେମ ଆପଣଙ୍କୁ ପାପଠାରୁ ଦୂରରେ ରଖିବ।
ମୋର ଦଣ୍ଡ ମିଳିବ, ସେଥିପାଇଁ ମୁଁ ପାପ କରିନାହିଁ ବୋଲି ଈଶ୍ୱରଙ୍କର ଦଣ୍ଡରୁ ବଞ୍ଚିବା ପାଇଁ ନାହିଁ, ତାଙ୍କର ପ୍ରେମ ପାଇଁ ଆମେ ଏହି ଜଗତରେ ପବିତ୍ର ଜୀବନ ଯାପନ କରିବାର ଅଛି। ସଦାପ୍ରଭୁ ମୋତେ ଏତେ ପ୍ରେମ କରିଛନ୍ତି, ମୋର ସାରା ଜୀବନର ସମସ୍ତ ପାପକୁ ସେହି ଯୀଶୁଖ୍ରୀଷ୍ଟଙ୍କର ଏକ ବଳିରେ ସେ କ୍ଷମା କରିଛନ୍ତି। ତାହାକୁ ଆମେ ବୁଝିବାର ଅଛି, ଗ୍ରହଣ କରିବାର ଅଛି। ବାରମ୍ବାର ଯୀଶୁଙ୍କୁ ଆମେ କ୍ରୁଶରେ ଚଢ଼ାଇ ପାରିବୁ ନାହିଁ, ସେ ଆଉ ମରିବେ ନାହିଁ। ମୋଶା ଯେତେବେଳେ ପୁଣି ଥରେ ଶୈଳକୁ ଆଘାତ କଲେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହା ଭୁଲ ହେଇଥିଲା। କେହି ମଧ୍ୟ ପାପ କରିବା ନାହିଁ, ପବିତ୍ର ଜୀବନ ଯାପନ କରିବା ପାଇଁ ସଦାପ୍ରଭୁଙ୍କର ଏହି ପ୍ରେମକୁ ଆମେ ଜାଣିବା ଆବଶ୍ୟକ ଅଟେ। ହେଲେ ଆମେ ଭାବିବୁ, ମୁଁ ଯଦି ପାପ କରିଦେଲେ, ମୁଁ ସ୍ୱୀକାର କରିଲେ ସଦାପ୍ରଭୁ ମୋତେ କ୍ଷମା କରିବେ। କେତେ ଲୋକମାନେ ଏପରି ଭାବୁଛନ୍ତି, ମୁଁ ପାପ କରିଦେଲେ ଯାଇକି ମୁଁ ସ୍ୱୀକାର କରିଦେବି, ହେଲେ ସଦାପ୍ରଭୁ ମୋତେ କ୍ଷମା କରିବେ। ହେଲେ ଆମ୍ଭମାନଙ୍କର ପାପ ସ୍ୱୀକାର କ୍ଷମା ଆଣିବ ନାହିଁ। ଆମ୍ଭମାନଙ୍କର ଭବିଷ୍ୟତର ପାପକୁ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ସେ ଧୌତ କରିଛନ୍ତି, ସେ ଆମ୍ଭମାନଙ୍କୁ କ୍ଷମା କରିଛନ୍ତି। କଲବରୀ କ୍ରୁଶରେ ଯାହା ଘଟିଥିଲା ସେହି ବିଷୟର ପ୍ରକାଶନ ଆମେ ପାଇବାର ଅଛି। ଯୀଶୁ ମୋ ପାଇଁ ପାପରୁ ମୋତେ ଉଦ୍ଧାର କରିବା ପାଇଁ ଯେଉଁ ବଡ଼ ବିଷୟ କରିଛନ୍ତି, ତାହା ଆମେ ବୁଝିବାର ଅଛି। ଆମ୍ଭମାନଙ୍କର ସ୍ୱୀକାର ଦ୍ୱାରା ନାହିଁ, କେବଳ ଯୀଶୁଙ୍କର ରକ୍ତ ଦ୍ୱାରା ଆମ୍ଭମାନେ କ୍ଷମା ପାଇଛୁ। ଆମର ପାପର ଦଣ୍ଡ ଦେବାକୁ ସଦାପ୍ରଭୁ ଚାହାନ୍ତି ନାହିଁ, କାରଣ ଆମ୍ଭମାନଙ୍କର ସମସ୍ତ ପାପ ନିମନ୍ତେ ଯୀଶୁ ଦଣ୍ଡିତ ହେଲେ। ଏହି ଖ୍ରୀଷ୍ଟିଆନ ଜୀବନରେ, ମାନେ ମୁଁ ପରିତ୍ରାଣ ହେଲା ପରେ, ମୁଁ ଖ୍ରୀଷ୍ଟିଆନ ହେଲା ପରେ ଯଦି ମୁଁ ପାପ କରିବି, ତାହାର ଦଣ୍ଡ ସଦାପ୍ରଭୁ ମୋତେ ଦେବେ ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ଆପଣ ଭାବୁଛନ୍ତି, ହେଲେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଉପରେ ଆପଣ ସମ୍ପୂର୍ଣ୍ଣ ଭରସା ରଖିନାହାନ୍ତି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଏକାଥରେ ଦଣ୍ଡିତ ହେଲେ। ଆମ୍ଭମାନଙ୍କର ସମସ୍ତ ପାପ, ଅତୀତରେ ଆପଣ ଯାହା କରିଛନ୍ତି, ଅତୀତର ପାପ, ବର୍ତ୍ତମାନର ପାପ ଓ ଭବିଷ୍ୟତର ପାପ, ସମସ୍ତ ପାପ ସଦାପ୍ରଭୁଙ୍କ ଦ୍ୱାରା ଯୀଶୁଙ୍କ ଉପରେ ରଖାହେଲା। ଯୀଶୁ ସମସ୍ତ ପାପର ଦଣ୍ଡ ପାଇଛନ୍ତି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ହେଲେ ଏହା ବୁଝିବା ପାଇଁ, ଗ୍ରହଣ କରିବା ପାଇଁ କଷ୍ଟ ଲାଗିବ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଯାହା କହୁଛି ତାହା ଆମେ ମାନିବାକୁ ପଡ଼ିବ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଦଣ୍ଡିତ ହେଲେ, ତାହା ଦ୍ୱାରା ହିଁ ଆପଣ ଓ ମୁଁ ମୁକ୍ତ ପାଇଛୁ। ଯଦି ଏହି ବିଷୟକୁ, ଈଶ୍ୱରଙ୍କର ଏତେ ମହାନ ପ୍ରେମକୁ ଆମେ ଠିକ୍ ଭାବରେ ବୁଝିବା, ହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମ୍ଭମାନେ ସଦାପ୍ରଭୁଙ୍କର ଧନ୍ୟବାଦ ଦେବାକୁ ଲାଗିବୁ। ତାଙ୍କ ବିରୁଦ୍ଧରେ କିଛି ମଧ୍ୟ କାର୍ଯ୍ୟ କରିବାକୁ ଆମର ମନ ଲାଗିବ ନାହିଁ। ଇସ୍ରାଏଲମାନେ ଦ୍ୱିତୀୟ ଥର ମଧ୍ୟ ବଚସା କଲେ, କାହିଁକି ଆମମାନଙ୍କୁ ଆଣିଲ ବୋଲି। ଈଶ୍ୱରଙ୍କର ସେହି ଉଦ୍ଧାର କାର୍ଯ୍ୟକୁ, ମିଶର ଦେଶରୁ ସଦାପ୍ରଭୁ ଯେଉଁ ଉଦ୍ଧାର କରି ଆଣିଥିଲେ, ସେହି ଉଦ୍ଧାର କାର୍ଯ୍ୟକୁ ସେମାନେ ତୁଚ୍ଛ ଭାବିଲେ। ଆମ୍ଭମାନଙ୍କୁ ମରାଇବାକୁ ଆଣିଲ କି ବୋଲି ସଦାପ୍ରଭୁଙ୍କ ବିରୁଦ୍ଧରେ ସେମାନେ କଥା ହେଲେ। କିନ୍ତୁ ସଦାପ୍ରଭୁ ଲୋକମାନଙ୍କୁ ଗାଳି ଦେବା ପାଇଁ ମୋଶାଙ୍କୁ କହିଲେ ନାହିଁ। ସଦାପ୍ରଭୁ କ'ଣ କହିଲେ? ସେମାନଙ୍କୁ ଏକତ୍ର କର, ସେମାନଙ୍କ ସାମ୍ନାରେ ମୁଁ ସେମାନଙ୍କୁ ଯେପରି ପାଣି ଦେବି ତାହା ସେମାନେ ଦେଖନ୍ତୁ। ଆଜ୍ଞା ଦେଲେ ସେହି ଶୈଳ ପାଣି ବାହାର କରିବ, ସେମାନଙ୍କର ଆବଶ୍ୟକତା ପୂରଣ ହେବ, ତାହା ସେମାନେ ଯେପରି ଦେଖିପାରିବେ, ଜାଣିପାରିବେ, ଏଥିପାଇଁ ସେମାନଙ୍କୁ ଏକତ୍ର କର ବୋଲି ସଦାପ୍ରଭୁ ମୋଶାଙ୍କୁ କହୁଥିଲେ। କିନ୍ତୁ ମୋଶା ସେପରି କଲେ ନାହିଁ। ମୋଶା ଈଶ୍ୱରଙ୍କୁ ସଠିକ୍ ଭାବରେ ଉପସ୍ଥାପନ କଲେ ନାହିଁ। ମଣ୍ଡଳୀର ସାମ୍ନାରେ ଈଶ୍ୱର ଯେ ପ୍ରକାରେ ଅଛନ୍ତି ଠିକ୍ ସେଇ ପ୍ରକାରେ ଉପସ୍ଥାପନ କଲେ ନାହିଁ। ସଦାପ୍ରଭୁ ଦୟାଳୁ ଈଶ୍ୱର ଅଟନ୍ତି, ତୁମ୍ଭମାନଙ୍କୁ ପ୍ରେମ କରୁଛନ୍ତି ବୋଲି ତାଙ୍କର ପ୍ରେମ, ଦୟା, ଅନୁଗ୍ରହକୁ ସେ ଦେଖାଇଲେ ନାହିଁ। ସେ ଈଶ୍ୱରଙ୍କୁ ଜଣେ କ୍ରୋଧିତ ଈଶ୍ୱର ବୋଲି ଦେଖାଇଛନ୍ତି। ହେଲେ ଆମ୍ଭମାନେ ଜାଣିଛୁ, ଯେଉଁମାନେ ଗଣନା ପୁସ୍ତକ 20 ଅଧ୍ୟାୟ ଆମେ ପଢ଼ିଛୁ, ଆମେ ଜାଣିଛୁ ସଦାପ୍ରଭୁ କ'ଣ କରିବା ପାଇଁ କହିଥିଲେ, ମୋଶା କ'ଣ କଲେ। ମୋଶା ଭୁଲ କରିଛନ୍ତି ବୋଲି ଆମ୍ଭମାନେ ଜାଣିଛୁ। କିନ୍ତୁ ସେଇ ଦିନରେ ଯେଉଁ ମଣ୍ଡଳୀ ଥିଲେ, ଏକତ୍ର ହୋଇଥିଲେ, ସେହି ପ୍ରାୟ 30 ଲକ୍ଷ ଲୋକ, ସେମାନେ କ'ଣ ଦେଖିଲେ? ମୋଶାଙ୍କର କ୍ରୋଧକୁ ସେମାନେ ଦେଖିଲେ। ହେଲେ ସେମାନେ କ'ଣ ଭାବିଥିବେ? ସଦାପ୍ରଭୁ କ୍ରୋଧିତ ହୋଇଛନ୍ତି, ସଦାପ୍ରଭୁ ଆମ୍ଭମାନଙ୍କ ଉପରେ ରାଗିଛନ୍ତି, ସେଥିପାଇଁ ମୋଶା ତାଙ୍କର କ୍ରୋଧକୁ ଦେଖାଇଛନ୍ତି।
ପ୍ରକୃତରେ ସଦାପ୍ରଭୁ ଯାହା କରିବା ପାଇଁ କହିଲେ ତାହା କରିନଥିଲେ, ତାହା ଦ୍ୱାରା ପ୍ରକୃତ ଈଶ୍ୱରଙ୍କୁ ଲୋକମାନଙ୍କ ସାକ୍ଷାତରେ ସେ ଉପସ୍ଥାପନ କଲେ ନାହିଁ। ଆମେ ଜାଣିଛୁ, ପ୍ରକୃତରେ ସଦାପ୍ରଭୁ ସେମାନଙ୍କ ପ୍ରତି କ୍ରୋଧିତ ନଥିଲେ। ହେଲେ ଆଜି ଅନେକ ପାଳକ ପ୍ରଚାରକ ଆମେ ଅଛୁ, ଈଶ୍ୱରଙ୍କର ସେବା କରୁଛୁ। ଜଣେ ଈଶ୍ୱରଙ୍କର ସେବକ କିପରି ଈଶ୍ୱରଙ୍କୁ ଦେଖାଉଛନ୍ତି, ସେହି ବିଷୟରେ ସଦାପ୍ରଭୁ ଯତ୍ନବାନ ଅଟନ୍ତି। ଏଇଟା ମୋଶାଙ୍କ ବିଷୟରେ ଆମେ ଦେଖୁଛୁ। ସେ ମଣ୍ଡଳୀର ସାମ୍ନାରେ ସଦାପ୍ରଭୁ କ୍ରୋଧରେ ଅଛନ୍ତି ବୋଲି ମଣ୍ଡଳୀକୁ ଦେଖାଇଲେ। ସେଥିପାଇଁ ସଦାପ୍ରଭୁ କହିଲେ, ଠିକ ଅଛି, ତୁମର ସେବା କାର୍ଯ୍ୟ ଏଥିରେ ସମାପ୍ତ ବୋଲି କହିଦେଲେ। ତୁମେ ଏହି ମଣ୍ଡଳୀକୁ ସେହି ପ୍ରତିଜ୍ଞାତ ଦେଶରେ ପ୍ରବେଶ କରାଇବ ନାହିଁ, ତୁମର ସେବା ବନ୍ଦ ହେଇଯିବ ବୋଲି ସଦାପ୍ରଭୁ କହିଦେଇଛନ୍ତି। ମୋଶାଙ୍କ ଜୀବନରେ ଏକ ବଡ଼ ଉଦ୍ଦେଶ୍ୟ ଥିଲା। ସେ ଅନେକ ବର୍ଷ ଧରି ଏହି ବିଷୟକୁ ସେ ମନେ ରଖିଥିଲେ। ମୁଁ ଯିବି କିନାନ ଦେଶରେ, ଏ ଲୋକମାନଙ୍କୁ ମୁଁ ପ୍ରବେଶ କରାଇବି ବୋଲି ତାଙ୍କର ଉଦ୍ଦେଶ୍ୟ ଥିଲା, ତାଙ୍କର ଲକ୍ଷ୍ୟ ଥିଲା। ସେଇ ସବୁ ଏହି ଗୋଟେ ବିଷୟରେ ସେ ହରାଇଦେଲେ। ଈଶ୍ୱରଙ୍କ ଲୋକମାନଙ୍କୁ ସେହି କିନାନ ଦେଶରେ ପ୍ରବେଶ କରାଇବାର ସୁଯୋଗ ସେ ହରାଇଦେଲେ। କାରଣ କ'ଣ? ସଦାପ୍ରଭୁ ଯେପରି ଅଛନ୍ତି ଠିକ୍ ସେପରି ଲୋକମାନଙ୍କୁ ସେ ଦେଖାଇଲେ ନାହିଁ। ଈଶ୍ୱରଙ୍କର ପ୍ରେମ ଦୟାକୁ ସେ ଦେଖାଇଲେ ନାହିଁ, କ୍ରୋଧକୁ ସେ ଦେଖାଇଲେ। କିନ୍ତୁ ସଦାପ୍ରଭୁ ଦୟାଳୁ ଅଟନ୍ତି। ମୋଶା ଭୁଲ କରିଥିଲେ ମଧ୍ୟ ସେହି ଶୈଳରୁ ପାଣି ବାହାର କଲେ, ପ୍ରଚୁର ପାଣି ବାହାରିଲା, ଲୋକମାନେ ପିଇଲେ, ସମସ୍ତେ ତୃପ୍ତ ହେଲେ। ହେଲେ ଆମ୍ଭେମାନେ ଆମର ଜୀବନରେ, ଆମର ସେବା କାର୍ଯ୍ୟରେ ଏହି ପ୍ରେମୀ ଈଶ୍ୱରଙ୍କୁ ଦେଖାଇବା ଉଚିତ। ସଦାପ୍ରଭୁ ନିଜର ସନ୍ତାନମାନଙ୍କୁ ଦଣ୍ଡ ଦେବା ପାଇଁ, ସେମାନଙ୍କର ବିଚାର କରିବାକୁ ସେ ଆଗ୍ରହୀ ନୁହନ୍ତି। ଏହି ବିଷୟକୁ ଆମେ ଭଲ ଭାବରେ ଜାଣିବାର ଅଛି। ଈଶ୍ୱର ତ ପ୍ରେମ ବୋଲି ବାକ୍ୟ କହୁଅଛି। ଈଶ୍ୱରଙ୍କ ପ୍ରେମ, ତାଙ୍କର ଦୟା, କଲବରୀ କ୍ରୁଶରେ ଯେଉଁ ଅନୁଗ୍ରହ ଆମ୍ଭମାନଙ୍କ ନିମନ୍ତେ ସେ ଦେଖାଇଛନ୍ତି, କେବଳ ସେହି ବିଷୟରେ ଲୋକମାନଙ୍କୁ ଆମେ କହିବାର ଅଛି, ସେହି ପ୍ରେମୀ ଈଶ୍ୱରଙ୍କୁ ଆମେ ଦେଖାଇବାର ଅଛି। ହେଲେ ଅନେକ ପ୍ରକାର ସେବା ଅଛି। ଆପଣ ଯେଉଁ ସେବା କାର୍ଯ୍ୟ କଲେ ବି, ଆପଣ ପାଳକ ହେଇଥିଲେ ବି, ଇଭାଞ୍ଜେଲିଷ୍ଟ ହେଲେ ବି, ଯଦି ଆପଣ ବାଇବେଲ ଟିଚର ହେଲେ ବି, ଯେକୌଣସି ମିନିଷ୍ଟ୍ରି ଆପଣ କଲେ ବି, ଏହି ଗୋଟେ ବିଷୟକୁ ଆପଣ ମନେ ରଖନ୍ତୁ ଯେ ମୋଶାଙ୍କର ଯଷ୍ଟି ଆପଣ ନିଅନ୍ତୁ ନାହିଁ। ଲୋକମାନଙ୍କୁ ବିଚାର କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ନାହିଁ। ସଦାପ୍ରଭୁ କ'ଣ ଚାହାନ୍ତି? ଯାଜକର ଯଷ୍ଟି, ହାରଣଙ୍କର ଯଷ୍ଟି, ଯେଉଁ ଯଷ୍ଟି ଆମ୍ଭମାନଙ୍କୁ ଆଶୀର୍ବାଦ, ଈଶ୍ୱରଙ୍କର ଅନୁଗ୍ରହ ଆଣିବ, ସେହି ଯଷ୍ଟି ନେଇ ଯୀଶୁଖ୍ରୀଷ୍ଟଙ୍କର ଯାଜକତ୍ୱକୁ ଆମେ ମନେ ରଖି ପ୍ରଚାର କରିବା ପାଇଁ ସଦାପ୍ରଭୁ ଚାହାନ୍ତି। ପ୍ରଧାନ ଯାଜକର ଯଷ୍ଟି ଅନୁଗ୍ରହର ଯଷ୍ଟି ଅଟେ, ତାହା ବିଚାର କରିବାର ଯଷ୍ଟି ନୁହେଁ। ଆମ୍ଭମାନେ ମୋଶାଙ୍କର ଯଷ୍ଟି ନେଇ ଆଘାତ କରିବାର ଲୋକ ନାହିଁ। ଯେତେବେଳେ ମୋଶା ଏହି ଭୁଲ କଲେ, ସଦାପ୍ରଭୁ ମୋଶା ଓ ହାରଣଙ୍କୁ ଏପରି କହିଲେ। 12 ପଦ ଆମେ ପଢ଼ିବା। ଏଥିରେ ସଦାପ୍ରଭୁ ମୋଶା ଓ ହାରଣଙ୍କୁ କହିଲେ, ତୁମ୍ଭେମାନେ ଇସ୍ରାଏଲ ସନ୍ତାନମାନଙ୍କ ସାକ୍ଷାତରେ ଆମ୍ଭକୁ ପବିତ୍ର ବୋଲି ମାନ୍ୟ କରିବାକୁ ଆମ୍ଭଠାରେ ବିଶ୍ୱାସ କଲ ନାହିଁ। ଏହେତୁ ଆମ୍ଭେ ଏହି ମଣ୍ଡଳୀକି ଯେଉଁ ଦେଶ ଦେଇଅଛୁ, ସେହି ଦେଶରେ ତୁମ୍ଭେମାନେ ସେମାନଙ୍କୁ ପ୍ରବେଶ କରାଇବ ନାହିଁ। ଏଠାରେ ଆମେ ଏହି ବିଷୟକୁ ବୁଝିବାର ଅଛି। ଇସ୍ରାଏଲ ସନ୍ତାନମାନଙ୍କ ସାକ୍ଷାତରେ ତୁମ୍ଭେମାନେ ଆମଠାରେ ବିଶ୍ୱାସ କଲ ନାହିଁ। ସଦାପ୍ରଭୁ ଯାହା କହୁଛନ୍ତି ତାହା କଲେ ଆମ୍ଭେମାନେ ତାଙ୍କଠାରେ ବିଶ୍ୱାସ କରୁଛୁ। ଯଦି ଆମର ମନ ଇଚ୍ଛାରେ ଆମେ ପ୍ରଚାର କରିବା, ଆମର ନିଜର ମତାମତକୁ କହିବା, ହେଲେ ତାହା ବିଶ୍ୱାସ କରିବା ନାହିଁ। ସଦାପ୍ରଭୁ କହିଲେ, ତୁମେ ଆଜ୍ଞା ଦିଅ, ଜଳ ଦେବା ପାଇଁ ଶୈଳକୁ ଆଜ୍ଞା ଦିଅ, ତହିଁରେ ପାଣି ବାହାରିବ। ଯଦି ସଦାପ୍ରଭୁ ଆଜ୍ଞା ଦେବାକୁ କହୁଛନ୍ତି, ହେଲେ ଆମେ ଆଜ୍ଞା ଦେବା କଥା। ଆମେ ଯାଇକି ଆଘାତ କରିବା ନାହିଁ, ଆମେ ମାରିବା ନାହିଁ। ସଦାପ୍ରଭୁ କହୁଛନ୍ତି, ଆମକୁ ପବିତ୍ର ବୋଲି ମାନ୍ୟ କରିବାକୁ ତୁମେ ଆମଠାରେ ବିଶ୍ୱାସ କଲ ନାହିଁ। ସଦାପ୍ରଭୁ ପବିତ୍ର ଈଶ୍ୱର ବୋଲି ମୋଶା ମଧ୍ୟ ଜାଣିଥିଲେ। ଏଠାରେ ପ୍ରଭୁ କହୁଛନ୍ତି, ଆମ୍ଭକୁ ପବିତ୍ର ବୋଲି ମାନ୍ୟ କରିବାକୁ ତୁମ୍ଭେ ଆମଠାରେ ବିଶ୍ୱାସ କଲ ନାହିଁ। ଆଜି ଅନେକ ସମୟରେ ଆମେ କ'ଣ ଭାବୁଛୁ? ସଦାପ୍ରଭୁ ପବିତ୍ର ଅଟନ୍ତି, ପବିତ୍ର ଅଟନ୍ତି, ତୁମେ ଯଦି ପାପ କରିବ ହେଲେ ସେ ତୁମକୁ ଦଣ୍ଡ ଦେବ, ସେ ମାରିବେ, ପିଟିବେ, ଏପରି ଅନେକ କଥା କହୁଛୁ। ପ୍ରଚାରକମାନେ କହୁଛନ୍ତି।
ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ବିଶ୍ୱାସୀ ହୋଇଛନ୍ତି, ସେମାନଙ୍କ ସାକ୍ଷାତରେ ଏପରି କହୁଛନ୍ତି, ଯଦି ତୁମେ ଗୋଟେ ପାପ କରିବ ହେଲେ ସଦାପ୍ରଭୁ ତୁମକୁ ମାରିବେ, ପିଟିବେ, ଖଡ଼ଗ ପଠାଇବେ, ତୁମ ଘରେ ଅଭାବ ହେବ, ଅସୁବିଧା ହେବ, ରୋଗ ପଠାଇବେ, ସେ ତୁମକୁ ମହାମାରୀ ପଠାଇବେ, ଏପରି ଅନେକ କଥା କହୁଛନ୍ତି। ହେଲେ ଆମେ ଆଜି ଚିନ୍ତା କରିବାକୁ ପଡ଼ିବ, ଏଇସବୁ ବିଷୟ ପ୍ରକୃତରେ ଈଶ୍ୱରଙ୍କର ପ୍ରେମକୁ ଦେଖାଉଛି କି? ହେଲେ ମୋଶାଙ୍କର ଯଷ୍ଟି ନେଇ ମୁଁ ନିଜର ଇଚ୍ଛା ଅନୁସାରେ ମୁଁ କାର୍ଯ୍ୟ କରୁଛି କି? ମୁଁ ଈଶ୍ୱରଙ୍କର ସେବା କରୁଛି ବୋଲି ମୋଶା ଭାବିଲେ। ମୋଶା ଭୁଲ କରିଥିଲେ ବି ପାଣି ବାହାରିଲା, ଲୋକମାନେ ତୃପ୍ତ ହେଲେ। ଆଜି ଅନେକ ପାଳକ ପ୍ରଚାରକମାନେ ଏପରି ମୋଶାଙ୍କର ଯଷ୍ଟି ନେଇ ଲୋକମାନଙ୍କୁ ଗାଳି ଦେଉଛନ୍ତି। ହେ ବିଦ୍ରୋହୀ ଗଣ ବୋଲି ମୋଶା କହିଲେ, ଏମାନେ ନିଜର ଇଚ୍ଛାରେ ନିଜର କଥା ସେମାନେ ଅନେକ କଥା କହୁଛନ୍ତି। ତାହାଦ୍ୱାରା ଈଶ୍ୱରଙ୍କର ପ୍ରେମ, ଦୟା, କଲବରୀର ପ୍ରେମକୁ ସେମାନେ ଦେଖାଉନାହାନ୍ତି। ସଦାପ୍ରଭୁ ତୁମର ବିଚାର କରିବେ, ସେ ବିଚାରକର୍ତ୍ତା, ସେ ତୁମକୁ ଦଣ୍ଡ ଦେବେ। ଏହି ମହାମାରୀ, ଏ କରୋନା ଟାଇମ୍ରେ ଆପଣ ଦେଖିଥିବେ, ଅନେକ ପ୍ରାୟ ସମସ୍ତେ ଏହା ହିଁ କହୁଥିଲେ, ଏହି ମହାମାରୀ ଆସିବାର କାରଣ ସଦାପ୍ରଭୁ ବୋଲି କହିଲେ। ସଦାପ୍ରଭୁ ଏପରି ପଠାଇଛନ୍ତି। ତାର ଅର୍ଥ କ'ଣ? ସଦାପ୍ରଭୁ ପ୍ରେମୀ ଈଶ୍ୱର ବୋଲି ଲୋକମାନଙ୍କୁ ଦେଖାଉନାହାନ୍ତି। ଏହି ବିଷୟରେ ଆମେ ସାବଧାନ ହେବା। ହେଲେ ଆପଣ କହିବେ, ହେଲେ ତ ପାଣି ଆସିଲା, ଲୋକମାନେ ତ ଲାଭ ପାଇଲେ। ଆଜି ଏପରି ଲୋକମାନଙ୍କୁ ଦୋଷୀ କରିବା ପାଇଁ ଲୋକମାନଙ୍କ ବିରୁଦ୍ଧରେ ଅନେକ ନକାରାତ୍ମକ ଶବ୍ଦ ବ୍ୟବହାର କରି ପ୍ରଚାର କରୁଛନ୍ତି। ହେଲେ ମଧ୍ୟ ତାଙ୍କର ମଣ୍ଡଳୀରେ ତାଙ୍କର ସେବା କାର୍ଯ୍ୟ ଦ୍ୱାରା ଅନେକ ଲୋକମାନେ ସୁସ୍ଥତା ପାଉଛନ୍ତି, ଅନେକ ଆଶୀର୍ବାଦ ପାଉଛନ୍ତି। ହେଲେ ଆମେ କ'ଣ ଭାବୁଛୁ? ସେ ବଡ଼, ବହୁତ ବଡ଼ ଈଶ୍ୱରଙ୍କର ଦାସ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି, ଏହି ବିଷୟକୁ ଆମେ ଜାଣିବାର ଅଛି, ଆମ୍ଭମାନଙ୍କର ପ୍ରଚାର ଦ୍ୱାରା ସେମାନେ ସୁସ୍ଥ ହେଉନାହାନ୍ତି। କଲବରୀ କ୍ରୁଶରେ ଯେଉଁ ଶୈଳ ଆମ୍ଭମାନଙ୍କ ନିମନ୍ତେ ପ୍ରହାରିତ ହେଲେ, ସେହି ଶୈଳଠାରୁ ଆଶୀର୍ବାଦ ଆସୁଛି। ସେହି ଆଶୀର୍ବାଦ ଆପଣା ଲୋକମାନଙ୍କୁ ଦେବା ପାଇଁ ସଦାପ୍ରଭୁ ଚାହାନ୍ତି, ଆପଣା ଲୋକମାନଙ୍କୁ ସୁସ୍ଥ କରିବାକୁ ସେ ଚାହାନ୍ତି। ସେଥିପାଇଁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ସେ ସୁସ୍ଥ କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ତାଙ୍କର ବଳି ଦ୍ୱାରା ସଦାପ୍ରଭୁ ଯେଉଁ କାର୍ଯ୍ୟ ଆମ୍ଭମାନଙ୍କ ନିମନ୍ତେ ସାଧନ କରିଛନ୍ତି ତାହା ମହାନ ଅଟେ। ଏହି ମହାନ ବିଷୟକୁ ଆମେ ପ୍ରଥମେ ପ୍ରଚାରକ ପାଳକମାନେ ବୁଝିବାର ଅଛି। କେବଳ ସେହି ପ୍ରେମକୁ ଆମେ ଦେଖାଇବାର ଅଛି। ହେଲେ ମୋଶା ଈଶ୍ୱରଙ୍କର କ୍ରୋଧକୁ ଦେଖାଇଲେ, ସଦାପ୍ରଭୁ କହିଲେ ତୁମେ ଆମକୁ ପବିତ୍ର ବୋଲି ମାନ୍ୟ କଲ ନାହିଁ। ହେଲେ ଆଜି ଆମେମାନେ କ'ଣ ଭାବୁଛୁ? ସଦାପ୍ରଭୁ ଦଣ୍ଡ ଦେବେ, ସଦାପ୍ରଭୁ ଏମିତି କରିବେ ସେମିତି କରିବେ ବୋଲି ଯଦି ମୁଁ ଡରାଇବି ମୋର ବିଶ୍ୱାସୀମାନେ ପବିତ୍ର ହେବେ ବୋଲି ଆମେ ଭାବୁଛୁ, କିନ୍ତୁ ତାହା ସତ୍ୟ ନୁହେଁ। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ, ପିତା ପରମେଶ୍ୱରଙ୍କର ପ୍ରେମକୁ ଲୋକମାନଙ୍କୁ କହିବା, ତାହା ହିଁ ସୁସମାଚାର ଅଟେ। ସଦାପ୍ରଭୁ ସୁସମାଚାର ଘୋଷଣା କରିବା ପାଇଁ ଆମମାନଙ୍କୁ ନିଯୁକ୍ତ କରିଛନ୍ତି। ସଦାପ୍ରଭୁ କ୍ରୋଧରେ ଅଛନ୍ତି, ଏମିତି ହେବ ସେମିତି ହେବ ବୋଲି ଆମେ କହିବା ନାହିଁ। ହେଲେ ଆପଣ କହିବେ ପୁରାତନ ନିୟମରେ ସଦାପ୍ରଭୁ ଏପରି ଅନେକ ଦଣ୍ଡ ଦେଇଛନ୍ତି ବୋଲି। ଆମେ ଠିକ୍ ଭାବରେ ବୁଝିବାର ଅଛି, ଆମ୍ଭମାନେ ଏବେ ପୁରାତନ ନିୟମର ଅଧୀନରେ ନୁହଁ, ଆମ୍ଭମାନେ ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ପରେ ଅଛୁ। ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି ଯେ ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ପରେ ଅଛୁ। ଆମ ସମସ୍ତଙ୍କର ସମସ୍ତ ପାପ ଅଧର୍ମର ଦଣ୍ଡ ସବୁ, ସେହି କ୍ରୋଧ ସବୁ ପିତା ପରମେଶ୍ୱର ଯୀଶୁଙ୍କ ଉପରେ କଲବରୀ କ୍ରୁଶରେ ଢାଳିଛନ୍ତି। ତାଙ୍କର ଯେତେ କ୍ରୋଧ ଥିଲା ସେଇ ସବୁ ଯୀଶୁଙ୍କ ଉପରେ ସେ ଢାଳିଛନ୍ତି। ତାହାଦ୍ୱାରା ଆଜି ଆମ୍ଭମାନଙ୍କୁ ସେ କେବଳ ପ୍ରେମ କରୁଛନ୍ତି। ଏହି ବିଷୟକୁ, ଏହି କଲବରୀର ଏହି ସତ୍ୟକୁ ଆମେମାନେ ବୁଝିବାର ଅଛି। ଯିଶାଇୟ 53 ଅଧ୍ୟାୟ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟରେ, ତାଙ୍କର ବଳି ବିଷୟରେ ଆମମାନଙ୍କୁ ବର୍ଣ୍ଣନା କରୁଛି। ତାପରେ ଯିଶାଇୟ 54:9 ପଦରେ ସଦାପ୍ରଭୁ ଏପରି କହନ୍ତି, କାରଣ ଏହା ଆମ୍ଭ ପ୍ରତି ନୋହ ସମୟର ଜଳ ତୁଲ୍ୟ ଅଟେ। ନୋହ ସମୟର ଜଳ ଆଉ ପୃଥିବୀକି ପ୍ଲାବିତ କରିବ ନାହିଁ ବୋଲି ଆମ୍ଭେ ଯେପରି ଶପଥ କରିଅଛୁ, ସେପରି ଆମ୍ଭେ ତୁମ୍ଭ ପ୍ରତି କ୍ରୋଧ ଅବା ତୁମ୍ଭକୁ ଭର୍ତ୍ସନା କରିବା ନାହିଁ ବୋଲି ଶପଥ କରିଅଛୁ। ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚିଯିବେ ଆଉ ଉପପର୍ବତଗଣ ଟଳିବେ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ। କଲବରୀ କ୍ରୁଶରେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ସଦାପ୍ରଭୁ ନୂତନ ନିୟମ ସ୍ଥାପନ କରିଛନ୍ତି, ତାହା ଶାନ୍ତିର ନିୟମ ଅଟେ। ସେଥିପାଇଁ ସେ ଆମ୍ଭମାନଙ୍କ ପ୍ରତି କ୍ରୋଧ ହେବି ନାହିଁ, ତୁମକୁ କ୍ରୋଧ ହେବି ନାହିଁ, ଭର୍ତ୍ସନା କରିବି ନାହିଁ ବୋଲି ଶପଥ କରିଛନ୍ତି। କାରଣ ଆମ୍ଭମାନଙ୍କ ଉପରେ ଯେଉଁ କ୍ରୋଧ ସବୁ ଆସିବାର ଥିଲା, ସେଇ ସବୁ ଯୀଶୁଙ୍କ ଉପରେ ସେ ବର୍ତ୍ତାଇଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ଯୀଶୁଙ୍କ ଉପରେ ବର୍ତ୍ତାଇଲେ, ତାହା ଦ୍ୱାରା ଆମ୍ଭମାନେ ଆଜି ଆଶୀର୍ବାଦ ପାଇଛୁ। ସଦାପ୍ରଭୁ ମୋଶାଙ୍କୁ କହିଲେ, ସେହି ଶୈଳ ନିକଟରେ କଥା କୁହ, ଆଜ୍ଞା ଦିଅ ବୋଲି କହିଲେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି। ଆପଣଙ୍କ ଜୀବନରେ ଯାହା ଆବଶ୍ୟକ ଅଛି, ଇସ୍ରାଏଲ ସନ୍ତାନମାନଙ୍କ ପାଇଁ ଜଳ ଦରକାର ଥିଲା, ପାଣି ଦରକାର ଥିଲା। ଆଜି ଆମ୍ଭମାନଙ୍କ ଜୀବନରେ ଯେଉଁ ବିଷୟ ଦରକାର ଥିଲେ ବି ଆମେ ଗୋଟେ କାର୍ଯ୍ୟ କରିବାର ଅଛି। ଯୀଶୁ ଆମ୍ଭମାନଙ୍କର ଯାଜକ ହୋଇଛନ୍ତି। ସେ ଯେଉଁ ଯାଜକ କର୍ମ କରିଛନ୍ତି, ଆପଣାକୁ ବଳି ଉତ୍ସର୍ଗ କରିଛନ୍ତି, ସେହି ବିଷୟକୁ ଆମେ ମନେ ରଖି ସେହି ଶୈଳ ନିକଟରେ ଆମେ କହିବାର ଅଛି। ବିଶ୍ୱାସ ସହିତ ଆମେ କହିବାର ଅଛି। କ'ଣ କହିବା? ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ହେଲେ ଆପଣ କହନ୍ତୁ, ଯୀଶୁ, ତୁମେ ମୋ ପାଇଁ ପ୍ରହାରିତ ହୋଇଛ, ତୁମେ ମୋ ପାଇଁ ପ୍ରହାରିତ ଆହତ ଶୈଳ ଅଟ, ତୁମର ପ୍ରହାରରେ ମୁଁ ସୁସ୍ଥ ହୋଇଛି। କାରଣ ପ୍ରଭୁଙ୍କ ବାକ୍ୟ ଏପରି କହୁଛି, ତାହାଙ୍କ ପ୍ରହାରରେ ଆମ୍ଭମାନେ ସୁସ୍ଥ ହେଲୁ। ହେଲେ ତୁମେମାନେ ସୁସ୍ଥ ହେବ ବୋଲି କହିନାହିଁ, ଆମ୍ଭମାନେ ସୁସ୍ଥ ହେଲୁ। କାରଣ କ'ଣ? ସଦାପ୍ରଭୁ କଲବରୀ କ୍ରୁଶରେ ଆପଣଙ୍କୁ ସୁସ୍ଥ କରିଛନ୍ତି। ଏହି ବିଷୟ ଯଦି ଆପଣ କହିବେ, ହେଲେ ପ୍ରଭୁ ସେଥିରେ ସନ୍ତୁଷ୍ଟ ହେବେ। ଆପଣଙ୍କର ଆଶୀର୍ବାଦ ସେଇ ଶୈଳଠାରୁ ଆସିବ। ହେଲେ ଆମେ ଗୋଟେ ବିଷୟ ବୁଝିବାର ଅଛି, ସେହି ଶୈଳଠାରୁ, ଯୀଶୁଙ୍କ ଠାରୁ ଆଶୀର୍ବାଦ ନିର୍ଗତ ହେବା ପାଇଁ ଆମେ କିଛି କରିବାର ଆବଶ୍ୟକ ନାହିଁ। କାରଣ ଯୀଶୁଙ୍କ ଠାରୁ ଆଶୀର୍ବାଦ ଆସୁଛି। ମୋ ଜୀବନରେ ତାହା କିପରି ପାଇବି, ତାହା ହିଁ ଆମ୍ଭମାନେ ଶିଖିବାର ଅଛି। ଆମ୍ଭମାନଙ୍କ ଜୀବନରେ ଯଦି ସୁସ୍ଥତା ଦରକାର, ଆମେ ସେହି ଶୈଳ ନିକଟରେ ଆମେ କହିବାର ଅଛି, ପ୍ରଭୁ, ମୁଁ ତୁମଠାରେ ବିଶ୍ୱାସ କରୁଛି, ତୁମ ପ୍ରହାରରେ ମୁଁ ଆଜି ସୁସ୍ଥ ହେଲି। ଯଦି ଆପଣ ଆର୍ଥିକ ସଙ୍କଟରେ ଅଛନ୍ତି, ହେଲେ ଆପଣ ସେହି ଶୈଳ ନିକଟରେ କହନ୍ତୁ, ମୁଁ ଯେପରି ଧନବାନ ହେବି ସେଥିପାଇଁ ତୁମେ କଲବରୀ କ୍ରୁଶରେ ଦରିଦ୍ର ହେଲ, ତାହା ମୁଁ ବିଶ୍ୱାସ କରୁଛି ବୋଲି ଆପଣ ସେହି ଶୈଳ ନିକଟରେ କହନ୍ତୁ। ଆପଣଙ୍କ ଜୀବନର ଯାହା ଆବଶ୍ୟକତା ଥିଲେ ବି ତାହା ସେ ପୂରଣ କରିବେ। ପ୍ରଚୁର ଭାବରେ ଆପଣଙ୍କୁ ସେ ପୂରଣ କରିବେ। ସେହି ବିଶ୍ୱାସର ଭାଷା ହିଁ ସଦାପ୍ରଭୁ ଆମଠାରୁ ଚାହାନ୍ତି। ଏହି ବିଷୟରେ ଆହୁରି ମଧ୍ୟ ଆମେ ଅଧ୍ୟୟନ କରିବା। ଏବେ ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ପ୍ରଭୁ, ତୁମରି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମ୍ଭମାନଙ୍କ ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲ। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପ୍ରହାରିତ ହେଲେ କଲବରୀ କ୍ରୁଶରେ। ପ୍ରଭୁ, ଆମ୍ଭମାନଙ୍କର ମୁକ୍ତି ପାଇଁ ପାପରୁ, ରୋଗରୁ, ଦରିଦ୍ରତାରୁ, ସବୁ ପ୍ରକାର ମନ୍ଦତାରୁ ଆମ୍ଭମାନେ ଯେପରି ମୁକ୍ତ ପାଇବୁ, ଏଥିପାଇଁ ଯୀଶୁ ଆମ୍ଭମାନଙ୍କର ସମସ୍ତ ପାପକୁ ବୋହି ନେଇଛନ୍ତି। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରିଅଛ। ପ୍ରଭୁ, ସେହି ଶୈଳଠାରୁ ଆମ୍ଭମାନଙ୍କର ସମସ୍ତ ଆଶୀର୍ବାଦ, ମଙ୍ଗଳ ଦାନ, ସୁସ୍ଥତା ତୁମେ ଦେଉଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନେ ଯେପରି ତୁମର ଏହି ମହାନ ପ୍ରେମକୁ ବୁଝିପାରିବୁ, ପ୍ରଭୁ, କେବଳ ସେହି ପ୍ରେମକୁ ଲୋକମାନଙ୍କ ମଧ୍ୟରେ ଆମେ ଉପସ୍ଥାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ୍ଭମାନଙ୍କ ଜୀବନର ସମସ୍ତ ପାପ, ପାପର ଦଣ୍ଡ, ପ୍ରଭୁ, ତୁମରି କ୍ରୋଧ ସବୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ତୁମେ ବର୍ତ୍ତାଇଲ। ପ୍ରଭୁ, ସେହି କ୍ରୋଧ ସବୁ ଯୀଶୁଙ୍କ ଉପରେ ତୁମେ ଢାଳି ଦେଇଛ। ତାହା ଦ୍ୱାରା ଆମ୍ଭମାନେ ଆଜି ଆଶୀର୍ବାଦ ପାଇପାରୁଛୁ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେମାନେ ଯେପରି ତୁମର ଏହି ପ୍ରେମକୁ ବୁଝିପାରିବୁ ଆଉ ତୁମର ଇଚ୍ଛା ଅନୁସାରେ ପ୍ରଭୁ ଆମେ ପବିତ୍ର ଜୀବନ ଯାପନ କରିପାରିବୁ, ଏଥିପାଇଁ ଆମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କୁ ତୁମେ ଶିଖାଅ। ପ୍ରଭୁ, ଆମେ ଯେପରି ତୁମରି ପ୍ରେମକୁ ପ୍ରଭୁ ଆହୁରି ମଧ୍ୟ ଜାଣିପାରିବୁ, ଆହୁରି ମଧ୍ୟ ଅନୁଭବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ତୁମର ସେବା କାର୍ଯ୍ୟ କରୁଛନ୍ତି, ପାଳକ ପ୍ରଚାରକ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମେ ସମସ୍ତେ ଯେପରି କେବଳ ତୁମରି ସେହି ଏକ ବଳି ଉପରେ ଭରସା କରିପାରିବୁ, ସେହି ଉତ୍ତମ ବଳି ବିଷୟରେ ସମସ୍ତଙ୍କୁ ଆମେ ଯେପରି ପ୍ରଭୁ କହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଏହି ଜଗତର ପାପକୁ ତୁମେ ଗଣନା ନ କରି ପ୍ରଭୁ ଜଗତକୁ ପ୍ରେମ କରିଅଛ, ସେହି ପ୍ରେମକୁ ଆମେ ଯେପରି ଏହି ଜଗତର ପ୍ରତ୍ୟେକ ମଣିଷ ନିକଟରେ ଆମେ ଘୋଷଣା କରିପାରିବୁ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ଯୀଶୁଖ୍ରୀଷ୍ଟଙ୍କର ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ ବୋଲି ତୁମରି ବାକ୍ୟ କହୁଅଛି। ତୁମରି ବାକ୍ୟ ଉପରେ ବିଶ୍ୱାସ କରି ସେମାନେ ଯେପରି ସୁସ୍ଥତା ଲାଭ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଆମମାନଙ୍କର ସମସ୍ତ ଆବଶ୍ୟକତା ତୁମେ ପୂରଣ କରିବ। ପ୍ରଭୁ, କଲବରୀ କ୍ରୁଶରେ ଆମ୍ଭମାନଙ୍କର ପ୍ରତ୍ୟେକ ସମସ୍ୟାକୁ ତୁମେ ସମାଧାନ କରିଅଛ, ତାହା ଆମେ ଯେପରି ବିଶ୍ୱାସ କରିବୁ ଆଉ ଏହି ଜଗତରେ ପ୍ରଭୁ ତୁମରି ନାମର ଗୌରବ ନିମନ୍ତେ ବଞ୍ଚିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କର ଜୀବନ ଓ ସେବା କାର୍ଯ୍ୟ ଦ୍ୱାରା ଯେପରି କେବଳ ତୁମରି ନାମର ମହିମା ପ୍ରଶଂସା ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି କରିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।